ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସମକୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଲୋକର ଖବରର ସବୁ ଦର୍ଶକମାନଙ୍କୁ ନୂଆ ବଛରର ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛୁଁ ନୂଆ ବଛର 2025 ଆପଣଙ୍କର ପୁରା ପୁରି ବହୁତ ବଢ଼ିଆ ସେ କଟୁ ମା ସମଲେଇ ଠାନେ ଏତ୍କି ପ୍ରାର୍ଥନା। ଆପଣମାନଙ୍କର ଲାଗି ସୁଖ ସମୃଦ୍ଧି ଉସତ ଆନିକରି ଆସୁ ନୂଆ ବଛର 2025। खुशबू आ नहीं सकती कागज के फूलों से, खुशबू आ नहीं सकती कागज के फूलों से, हकीकत छुप नहीं सकती बनावट की उसूलों से। ଯେତେବେଲେ ବି କିଛି ଗୋଟେ ମିଛ୍ ଜିନିଷଟି ଆମର୍ ସାମ୍ନାକେ ଆଏସି, ଆମର୍ ସାମ୍ନାରେ ଘୁରସି, ସେତେବେଲେ ଇ ଫିଲ୍ମି ଡାୟଲଗ୍, ଇ ଫିଲ୍ମି ସାୟରୀ ଲୋକମାନେ ପ୍ରାୟ କହିଥିସନ୍। ଆଜ୍ ଆମେ ଚର୍ଚ୍ଚା କର୍ମା ଗନ୍ଧମାର୍ଦ୍ଦନ ଇସ୍ୟୁକେ ନେଇକରି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏନ୍ତା ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ବା ଗନ୍ଧମାର୍ଦ୍ଦନ ଆନ୍ଦୋଳନର ନେତା ପଦକେ ନେଇକରି ସେ ଟିକେ ଧନ୍ଦାଡ଼ି ହେଉଛନ୍ ବା ତାଙ୍କର ଗୋଟେ ପ୍ରକାର ଆଇଡେଣ୍ଟିଟି କ୍ରାଇସିସ୍ର କମ୍ପ୍ଲେକ୍ସ ଆସିଯାଇଛି। ଅସଲରେ ଇ ଆଇଡେଣ୍ଟିଟି କ୍ରାଇସିସ୍ ହେଲା କାଏଁ ଯେ ବହୁତ ଲୋକ ଭାବୁଥିଲେ ଯେ ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ନେତା ଆର୍ ବିଜେଡ଼ି ସରକାର ସମୟରେ କେନ୍ ରାଜନୈତିକ ସ୍ୱାର୍ଥ ଲାଗି ଯେ ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ନେତା ବୋଲି ପାଠବହି ବି ବଢ଼େଇ ଦେଲେ। ସତ୍ କହିବାର୍କେ ଗଲେ ପ୍ରଦୀପ ପୁରୋହିତଙ୍କର ଜନ୍ମ ସାଲ ଯଦି 1964 ଏ, ଯେନ୍ଟା ତାଙ୍କର ସେ ପାର୍ଲାମେଣ୍ଟାରୀ ଅନଲାଇନ୍ ପାର୍ଲାମେଣ୍ଟର ଏଥିରେ ସାର୍ଟିଫିକେଟ୍ରେ ଦେଖାଉଛେ, ତାଙ୍କର ଯଦି ଜନ୍ମ ବରସ ଯଦି 1964 ଏ ବୋଇଲେ 1982 କି ଯେତେବେଲେ ଆନ୍ଦୋଳନ ମୂଳ ହେଲା, ସେତେବେଲେ ତାଙ୍କୁ 18 ବଛର ହେଉଥିଲା। ଆର୍ ଆନ୍ଦୋଳନ ସରିଲା ବେଲକେ 1988 89କେ ତାଙ୍କୁ ମାତ୍ର 25 ବଛର ହେଉଥିଲା। ଆମର ଦର୍ଶକମାନେ ଜାଣିଥିବେ ଯେ ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ କୁଡ଼ବାର୍ ଲାଗି 80 ଦଶକରେ ବାଲକୋ ଆଏସି, ଫେର୍ ବାଲକୋ ବିରୋଧରେ ଆନ୍ଦୋଳନ ହେସି। ପହଲା ଛାତ୍ର ଆନ୍ଦୋଳନ ହେସି, ଫେର୍ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ବନସି ଆର୍ ଆନ୍ଦୋଳନ ହେସି। ଇ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ମୁଖିଆ ଥିଲେ ପ୍ରସନ୍ନ ସାହୁ, ଯିଏକି ଇହାଦେ ସୋମବେଶ ସରସ୍ୱତୀ ନାଥି ଜଣାଶୁନା। ଆନ୍ଦୋଳନ ଶେଷ ହେବାର ତକ୍ ତିନି ଜଣ ଆବାହକ ଥିଲେ। ପହଲା ହଉଛନ୍ ସ୍ୱର୍ଗତ ନିରଞ୍ଜନ ବିଦ୍ରୋହୀ, ଦୁସରା ଡକ୍ଟର ଗୌତମ ବିଶ୍ୱାଳ ଆର୍ ଶେଷକେ ଡକ୍ଟର ପଙ୍କଜିନୀ ରାଉତ। କିନ୍ତୁ ଆମେ ସୂଚନା ଦେବାର ଲାଗି ଚାହୁଁଛୁ ଯେ ପ୍ରଦୀପ ପୁରୋହିତ, ଯିଏ ଇହାଦେ ବରଗଡ଼ ସାଂସଦ ଅଛନ୍, ସେ ଆନ୍ଦୋଳନରେ ସାମିଲ ଥିଲେ, କେନ୍ସି ନା କେନ୍ସି କିସମେ ଆନ୍ଦୋଳନରେ ସାମିଲ ଥିଲେ, ଏଇଟା ସମସ୍ତେ ମାନୁଛନ୍। ବାକି ଆନ୍ଦୋଳନରେ ନେତା କି କେନ୍ସି ଆବାହକ ପୋଷ୍ଟରେ ସେ ନେଥେଇ। ଆନ୍ଦୋଳନ ସରିଲା ଉତ୍ତାରୁ ସେ ନିଜେ ଗୋଟେ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ନାଁରେ, ମାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ନାଁରେ ଫେର୍ ଗୋଟେ ସଂଗଠନ ବନେଇକରି ମାନେ ସବୁ ବର୍ଷ ବରଷକେ ବରଷ 1 ତାରିଖ ନରସିଂହନାଥନ ଗୋଟେ ରେଲି ଆର୍ ସଭା କରିଥିସନ୍। ଇ ବଛର ବି କରିଥିଲେ। ତ ଦର୍ଶକମାନେ ଜାଣି ରଖୁନ୍ ଯେ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ମାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଦୁଇଟା ଅଛି। ପହଲାଟା ଯେନ୍ଟା ଆନ୍ଦୋଳନ କରିଥିଲା, ତାର ନେତା ହଉଛନ୍ ପ୍ରସନ୍ନ ସାହୁ, ବାବା ସୋମବେଶ ସରସ୍ୱତୀ। ଆଉ ଗୋଟେ ଯେନ୍ଟା ଆନ୍ଦୋଳନ ସରିଲା ପରେ ବନା ହେଲା, ତାର ନେତା ହଉଛନ୍ ପ୍ରଦୀପ ପୁରୋହିତ। ତ ବାବା ଗୋଷ୍ଠୀ ଆଉ ପ୍ରଦୀପ ଗୋଷ୍ଠୀ ଯୁଡ଼େ ସଂଗଠନ ଅଛେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ସୋମବେଶ ବାବାଙ୍କର ଗୁଟ ଇହାଦେ ଖପ୍ରାଖୋଲନ ଆନ୍ଦୋଳନ କରୁଛେ, ଧାରଣାରେ ବସିଛେ ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ଆଇନ ବନାବାର ଦାବିରେ। ତ ଆଇଡେଣ୍ଟିଟି କ୍ରାଇସିସ୍ ହେଲା କେନୁ, ସେନ୍କେ ଆସ୍ମା। ଏତ୍କି ବଛର ହେଲା 1 ତାରିଖକେ 1 ତାରିଖ ପ୍ରଦୀପ ପୁରୋହିତଙ୍କର ଗୁଟ ବା ଗୋଷ୍ଠୀ ସଭା କରୁଥିଲେ ବା ରେଲି କରୁଥିଲେ। ସବୁ ବର୍ଷ ସେ ନରସିଂହନାଥ ନ ମାନେ ପାଇକମାଲନୁ ରେଲି କରିକରି ଆସନ୍ କି ହେ ନରସିଂହନାଥ ଠାନେ ଗୋଟେ ରେଲିଟେ, ଛୋଟ ରେଲିଟେ କରିକରି ସବୁ ବର୍ଷ ଗୋଟେ ସେ ତାଙ୍କର ଗୋଟେ ବଛରକେ ବଛର ସେଲିବ୍ରେସନଟେ କରସନ୍ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ମାନେ ପ୍ରଦୀପ ପୁରୋହିତଙ୍କର ଗୁଟର। ଆଉ ଏତ୍କି ବଛର ହେଇଗଲା ପରେ ବି, ମାନେ 35 ବଛର ହେଇଗଲା ଆଜକେ, ଯଦି 89 ଦେଖମା ଯଦି ବେଲେ, 89 88 ଦେଖମା ବେଲେ 35 ବଛର ହେଇଗଲା ସେ ଯେନ୍ ସେଲିବ୍ରେସନ୍ କରବାର୍, ହେଲେ କେଭେ ନିଜକେ ଗନ୍ଧମାର୍ଦ୍ଦନ ପୁତ୍ରର ଉପାଧି ସେ ନି ଦେଇ କି ତାହାଙ୍କୁ କିଏ ଗନ୍ଧମାର୍ଦ୍ଦନ ପୁତ୍ରର ଉପାଧି ଅଲଗା କେନ୍ସି ସଂଗଠନ ବି ତାହାଙ୍କୁ ନି ଦେଇ। ବାକି ଇଥର ନିଜର ଅନୁଷ୍ଠାନ ଯେତେବେଲେ ଆୟୋଜନ କରୁଛେ ବା ଉଦ୍ଯୋଗ କରିଥିବା ସଭା, ଯେମିତିକି ସେ ଯେହେତୁ ସେଟା ତାଙ୍କର ଗୁଟେ। ତ ଖର୍ଚ୍ଚା ବର୍ଚ୍ଚା ସେ ନିଜେ ହିଁ କରିଛନ୍, ଏଇଟା ସ୍ୱାଭାବିକ କଥା। ସେ ଇହାଦେ ସାଂସଦ ବି ଅଛନ୍, ତ ସେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଉପଦେଷ୍ଟା ଜରୁର ଅଛନ୍, କିନ୍ତୁ ଖର୍ଚ୍ଚା ବାର୍ଚ୍ଚା ତ ସେ ହିଁ କରୁଥିବେ ନା। ତ ସେ ଯେହେତୁ ନିଜେ ଖର୍ଚ୍ଚା ବାର୍ଚ୍ଚା କରିଛନ୍ ଆରୁ ସେ ତାଙ୍କର ସଂଗଠନ ଜରିଆରେ ସେ ନିଜେ ହିଁ ନିଜକେ ଉପାଧି ଦେଇଛନ୍, କାଣା ବୋଲି? ଗନ୍ଧମାର୍ଦ୍ଦନର ସୁପୁତ୍ର ବୋଲିକିରି। ତ ନିଜର ସଂଗଠନ ଦ୍ୱାରା ନିଜକେ ହିଁ ନିଜେ ଖର୍ଚ୍ଚା ବାର୍ଚ୍ଚା କରିକିରି ନିଜେ ନିଜକେ ଗନ୍ଧମାର୍ଦ୍ଦନର ପୁତ୍ର ବୋଲିକିରି ଉପାଧି ଦେଇଛନ୍ ବରଗଡ଼ ସାଂସଦ। ଇହାଦେ କଥା ଉଠୁଛେ, 35 ବଛର ଉତାରୁ ଗନ୍ଧମାର୍ଦ୍ଦନ ପୁତ୍ର ଉପାଧି ଦରକାର କାଣା ପଡ଼ଲା? 35 ବରଷ ହେଇଗଲା, ଗନ୍ଧମାର୍ଦ୍ଦନ ପୁତ୍ର କି ସୁପୁତ୍ର ଜାଣା ବି ହଉ, କେନ୍ସି ଅନୁଷ୍ଠାନ ପ୍ରଦୀପ ପୁରୋହିତକୁ ନେଇଦେଲେ। ତ ଅଚାନକ ସେ କାହାର ଗୋଟେ ଦିମାଗରେ ତାଙ୍କୁ କିଏ ଗୋଟେ କହିଥିବା କି କିଏ କିଛି ଗୋଟେ ଘଟଣା ଘଟିଥିବା, ଯେନ୍ଥିରେ କି ପ୍ରଦୀପ ପୁରୋହିତଙ୍କୁ ଗନ୍ଧମାର୍ଦ୍ଦନର ସୁପୁତ୍ର ବନା ହେଲା ଏଇଥର। ଇହାଦେ କଥା ଉଠୁଛେ, 35 ବଛର ଉତାରୁ ଗନ୍ଧମାର୍ଦ୍ଦନ ପୁତ୍ର ଉପାଧି ଦରକାର କାଣା ପଡ଼ଲା? ସେଟା ଫେର୍ ପ୍ରଦୀପ ପୁରୋହିତ ବାଗିର ଗୋଟେ ମାନେ ଗୋଟେ ଲୋକପ୍ରିୟ ନେତା, ଯେ ବିଧାୟକ ରହିସାରିଛନ୍, ଯେ ଇହାଦେ ସାଂସଦ ଅଛନ୍ ପ୍ରେଜେଣ୍ଟରେ, ହେଲେ ତାଙ୍କୁ ଉପାଧି ଦରକାର କାଣା ପଡ଼ଲା? ଏତେ ଜରୁରୀ କାଣା ହେଇଗଲା ଗନ୍ଧମାର୍ଦ୍ଦନ ସୁପୁତ୍ର କି ପୁତ୍ର ଉପାଧି? ଆପଣମାନେ ସବେ ଜାନିଛନ୍ ଯେ ଗଲା ମାସ ଦୁ ହେଲା ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷାକେ ନେଇକରି ଫେର୍ ଆନ୍ଦୋଳନ ତେଜିଛି। ଆଜକେ ପ୍ରାୟ 35 ଦିନ ଉପରେ ହେଇଗଲା। ଆର୍ ଯେନ୍ମାନେ ଆନ୍ଦୋଳନର କର୍ମୀ ଅଛନ୍, ସେମାନଙ୍କୁ ବାବା ଗୋଷ୍ଠୀ, ଏଇଟା ବାବା ଗୋଷ୍ଠୀର କଥା କହୁଛେ, ବାବା ଗୋଷ୍ଠୀ କାଣା କରିଥିଲେ, ଯେନ୍ ଆନ୍ଦୋଳନ ଯେତେବେଳେ ଧାରଣା ବସବାର ଆଗରୁ, ମାନେ ପହଲା 15 ତାରିଖ ଖପ୍ରାଖୋଲରେ ଗୋଟେ ସଭା ହେଲା, ବଡ଼ ସମାବେଶ ହେଲା। ତାରପରେ ପରେ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲେ, ମାନେ 22 କି 23 ତାରିଖରୁ ଡିସାଇଡ଼୍ କଲେ ସେମାନେ ବସବାର୍ ଲାଗି ଧାରଣାରେ। ଆଉ 22, 21 କି 22 ତାରିଖରୁ ଧାରଣାରେ ବସତେ ଆସୁଛନ୍ ଯେ 35 ଦିନ ଉପରେ ହେଇଗଲାନ ଆଜକା। ତ ସେଠାନେ କାଣା ଡିସାଇଡ଼୍ କରାହେଇଥିଲା, ମୁଇଁ ବାବା ଗୋଷ୍ଠୀ ଏଥିର୍ ଲାଗି ବୋଲୁଛେଁ କି ଆମର ଦର୍ଶକମାନେ କ୍ଲିୟର କଟ୍ ହେଇଯିବେ କି ଯେହେତୁ ଆମର ପାଖେ ଯୁଡ଼େ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଅଛି, ଗୋଟେ ପ୍ରସନ୍ନ ବାବାଙ୍କର, ସୋମବେଶ ବାବାଙ୍କର ଗୋଷ୍ଠୀ ଆଉ ଗୋଟେ ପ୍ରଦୀପ ପୁରୋହିତଙ୍କର ଗୋଷ୍ଠୀ। ତ ସୋମବେଶ ବାବାଙ୍କର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ କାଣା କଲା, ଯେତେ କର୍ମୀ ଅଛନ୍, ଯେତେ ସୁରକ୍ଷା କର୍ମୀ ଅଛନ୍, ଯେତେ ସଦସ୍ୟ ଅଛନ୍, ଯେନ୍ମାନେ ଗନ୍ଧମାର୍ଦ୍ଦନ ଲାଗି ଲଢ଼େଇ କରୁଛନ୍, ତାଙ୍କର ସବୁ ସଦସ୍ୟଙ୍କୁ ଗନ୍ଧମାର୍ଦ୍ଦନ ପୁତ୍ର ବୋଲିକରି ଗୋଟେ ଗୋଟେ I card ଦେଇ ଦିଆହେଲା। ଆଉ ଯେତେ ଲେଡ଼ିଜ୍ ମେମ୍ବର ଅଛନ୍, ସେମାନଙ୍କୁ ଗନ୍ଧମାର୍ଦ୍ଦନ ପୁତ୍ରୀ ବୋଲିକରି ଗୋଟେ ଗୋଟେ I card issue କରାହେଲା। ସୋ that ସେମାନେ କାଣା ହେବା, ଯଦି ବି ସେ ଆଡ଼େ ବୁଲାବୁଲି କରିବେ କୌଣସି କାରଣରୁ ଗନ୍ଧମାର୍ଦ୍ଦନ ଏରିଆରେ, ଖପ୍ରାଖୋଲ ଆପଣମାନେ ଜାଣିଛନ୍ ଯେନ୍ଟାକି ଗୋଟେ ମାଓଇଷ୍ଟ ଏରିଆ, ମାଓପ୍ରବଣ ଇଲାକା ଏ। ତ ସରକାରଙ୍କର ଗୋଟେ ସେନ ଡର ରହୁଛେ ଆନ୍ଦୋଳନକାରୀମାନଙ୍କର ଭିତରେ ଯେ କେତେବେଲେ ବି କିଛି ବି ଯଦି ଘଟଣା ଘଟିପାରେ, ତ ମାଓବାଦୀ ବୋଲିକିରି ଆନ୍ଦୋଳନକାରୀମାନଙ୍କୁ ନାଁରେ ମିଛ୍ କେସ୍ ପୁଲିସ କରିଦେବି ଦେଇପାରେ। କାରଣ ପୁଲିସଟା ସବୁବେଳେ ପ୍ରାୟ ସରକାରର ଲାଗି ହିଁ କାମ କର୍ସି, ଲୋକମାନଙ୍କର ଲାଗି ତ କେବେ କାମ କରେନି ପୁଲିସ। ତ ଇଟା ହେଇ ବି ପାରେ। ତ ସେ ଡରରେ କାଣା କରିଛନ୍, ଗନ୍ଧମାର୍ଦ୍ଦନ ପୁତ୍ରୀ ଆର୍ ଗନ୍ଧମାର୍ଦ୍ଦନ ପୁତ୍ର ବୋଲିକିରି I card ମାନେ ଇସ୍ୟୁ କରାହେଇଛେ। ତ ସେଥିର୍ଲାଗି ସେ ଜିନିଷ୍କେ ବାବାଙ୍କୁ ପ୍ରଦୀପ ପୁରୋହିତ ଫେର୍ ଥରେ ତାମାନେ ଏଠାନେ କପି କଲେ। ପହଲା ବାବାଙ୍କର ସଂଗଠନ ହେଲା ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଯେତେବେଳେ ବନାଲେ, ଆନ୍ଦୋଳନ ସରିଗଲା କି ପ୍ରଦୀପ ପୁରୋହିତ ଫେର୍ ଗୋଟେ ନିଜର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ବନାଲେ। ବାବା ତାଙ୍କର କର୍ମୀମାନଙ୍କୁ ଗନ୍ଧମାର୍ଦ୍ଦନ ପୁତ୍ର ବୋଇଲେ, ତ ପ୍ରଦୀପ ପୁରୋହିତ ନିଜେ ନିଜକେ ଗନ୍ଧମାର୍ଦ୍ଦନ ପୁତ୍ର ଉପାଧି ଦେଇହେଲେ ଫେର୍ କେ। ତ ବୋଇଲେ ପ୍ରଦୀପ ପୁରୋହିତ କପି ହିଁ କରିତେ ଲାଗୁଛନ୍ ବାବାଙ୍କୁ। ଇତାର କାରଣ କାଣା, ମାନେ ଇଟା ବୁଝବାର୍କେ ପଡ଼ବା, ଭଲ୍ କରି ଡିପଲି ଆନାଲିସିସ୍ କରବାର୍କେ ପଡ଼ବା ଯେ ଇ କମ୍ପ୍ଲେକ୍ସଟା, ଇଟା ଗୋଟେ ପ୍ରକାର ଇନଫେରିୟର କମ୍ପ୍ଲେକ୍ସ କହେସନ୍ ଇଟାକେ। ଇଟା ଆହୁରି ଯଦି ଆପଣ ଭିତରକେ ଯିବେ ବେଲେ ତାକେ ଇନଫେରିୟର କମ୍ପ୍ଲେକ୍ସ କହେସନ୍। ତ ଇ କମ୍ପ୍ଲେକ୍ସ କେଁ ହେଲା ଯେ ଅଚାନକ ମନ ଭିତରେ ଆସଲା ଆଉ ନିଜେ ନିଜକେ ଉପାଧି ଦେଇ ହେବାର ଆଉ ମିଡ଼ିଆରେ ଗୋଟେ ନେରେଟିଭ୍ ସେଟ୍ କରବାର ମାନେ ଜରୁରତ କାଣା ପଡ଼ଲା, ସେଟା ଆଜକା ଆମେ କଥା ହେମା। ଆପଣମାନେ ଜାନିଛନ୍ କି ଆଜକେ ପ୍ରାୟ 35 ଦିନ ଉପରେ ହେଇଗଲା ଧାରଣାରେ ବସିଛନ୍ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର କର୍ମୀମାନେ, ଆଉ ବିଭିନ୍ନ ସଂଗଠନ ଆସିକରି ସମର୍ଥନ ଦଉଛନ୍। ବହୁତ ଜୋର ସମର୍ଥନ ଅଛେ। ସବୁ ଜାତି, ସବୁ ଧର୍ମ, ସବୁ ଦଲ, ସବୁ ପ୍ରକାରର ସମର୍ଥନ ଅଛେ ସେ ଖପ୍ରାଖୋଲନ ଧାରଣାରେ ବସିଥିବା ସଂଗଠନକେ। ଆଉ ଯେନ୍ମାନେ ଆନ୍ଦୋଳନର କର୍ମୀ ଅଛନ୍, ସେମାନଙ୍କୁ ସେ I card ଦିଆହେଇଛି ଗନ୍ଧମାର୍ଦ୍ଦନ ପୁତ୍ର ଆର୍ ପୁତ୍ରୀର। ତ ଏଇଟା ଗୋଟେ ଉପାଧି ନୁହେଁ, ଯିଏ ବି ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି କାମ କରୁଛେ, ସବେ ଗନ୍ଧମାର୍ଦ୍ଦନର ପୁତ୍ର ଆନ୍। ବାକି ପ୍ରଦୀପ ପୁରୋହିତ ତ ଇହାଦେ ଆନ୍ଦୋଳନ ନି କରବାର୍, ସେ ଶାସକ ଦଳରେ ଅଛନ୍। ମାନେ ଆନ୍ଦୋଳନ ସବୁବେଲେ ଶାସକ ଦଳର ବିରୋଧରେ ହିଁ ପ୍ରାୟ ହେସି। ଆଉ ଇଥର ବି ଆନ୍ଦୋଳନ ଶାସକ ଦଳର ବିରୋଧରେ ହିଁ ହଉଛେ। ଲୋକମାନେ ସନ୍ଦେହ କରୁଛନ୍ କି ସରକାର ଅଦାନୀ ସାଙ୍ଗେ ଡିଲ୍ କରିଛେ ଆର୍ ସେଠି ବରଗଡ଼ ସାଂସଦଙ୍କର ଭୂମିକା ବି ଅଛେ ବୋଲିକରି ଲୋକଙ୍କର ଗୋଟେ ଚର୍ଚ୍ଚା ଚାଲିଲାନ ଇହାଦେ। ଆର୍ ଇହାଦେ ଲୋକ ପ୍ରଦୀପଙ୍କର ବିରୋଧରେ ଭିତରେ ସାରି ଏତେ ଗୋଟେ ନେଗେଟିଭ ମାନେ ମାହୋଲ ବନିଛେ ଇହାଦେ। ଆପଣ ଯଦି ଝାରବନ୍ଦ, ପାଇକମାଲ, ପଦମପୁର ଇଲାକାକେ ଯିବେ, ମାନେ ସେନୁ ଯୋଉ ଲୋକଙ୍କର ସାଙ୍ଗେ କଥା ହେବେ କେନ୍ତା କେନ୍ତା ଚାଲିଛେ ବୋଲିକରି, ତ ମୁଇଁ ଯେତେବେଲେ ଡାଟା ନେସି, ସବୁ ଇ ତିନି ବ୍ଲକର ଡାଟା ନେସି, ସେତେବେଲେ ଶୁଣବାର୍କେ ମିଲୁଛେ କି ଇ ତିନି ବ୍ଲକରେ ସାଂସଦ ପ୍ରଦୀପ ପୁରୋହିତଙ୍କର ଲୋକପ୍ରିୟତା କାଫି କମିଯାଇଛେ। ଇ ଗନ୍ଧମାର୍ଦ୍ଦନ ଇସ୍ୟୁ ଉଠଲା ପରେ ପରେ, ରେଲ୍ ଲାଇନ୍ ଆଉ ଗନ୍ଧମାର୍ଦ୍ଦନ ଇସ୍ୟୁ ଉଠଲା ପରେ ପରେ ପ୍ରଦୀପ ପୁରୋହିତଙ୍କର ଲୋକପ୍ରିୟତା କାଫି କାଫି କମିଯାଇଛି, ମାନେ ବହୁତ ମାନେ କମିଯାଇଛେ। ଆଉ ଇଟା ଗୋଟେ ଚାଲିଛେ, ଭିତିରିଆ ଚାଲିଛେ ଯେ ଡିଲିଂ ହେଇଛେ, ଅଦାନୀ ସାଙ୍ଗେ ଡିଲିଂ ହେଇଛେ ଆଉ ସେଠି ପ୍ରଦୀପ ପୁରୋହିତଙ୍କର ଭୂମିକା ଅଛି ବୋଲିକି ଇ ପ୍ରକାର କଥା ଗୋଟେ ମାନେ ଲୋକଙ୍କର ଭିତରେ ଗୋଟେ ଚର୍ଚ୍ଚାଟା ଇଟା ଚାଲିଛେ, ଲୋକଙ୍କର ଭିତରେ ଚର୍ଚ୍ଚା ଚାଲିଛେ ଇଟା। ତ ମିଡ଼ିଆରେ ଇହାଦେ ସେ ଗୋଟେ ନେରେଟିଭ୍ ଚଲାବାର୍କେ ଚାହୁଁଛନ୍ କି ସେ ହିଁ ଗନ୍ଧମାର୍ଦ୍ଦନର ଅସଲ ପୁତ୍ର ଆନ୍, ଗନ୍ଧମାର୍ଦ୍ଦନକେ ସେ ହିଁ ମାନେ ଟେକିକରି ରଖିଲେ, ମାନେ ମୁକଲେ କରି ଆଣିଲେ ବାଲକୋନୁ। ବାଲକୋର ଯେତେବେଲେ ରାକ୍ଷସ ହେଇକରି ଆସିକରି ଗନ୍ଧମାର୍ଦ୍ଦନକେ ଫଟାବାର୍କେ ଯାଉଥିଲା, ସେତେବେଲେ ପ୍ରଦୀପ ପୁରୋହିତଙ୍କର ଆବିର୍ଭାବ ହେଇକରି ଏକଦମ ପୁରା ସେ ହିଁ ତ୍ରାଣକର୍ତ୍ତା ସାଜିକରି ଏକଦମ ତାଙ୍କର ନେତୃତ୍ୱରେ ଏକଦମ ପୁରା ଗନ୍ଧମାର୍ଦ୍ଦନ ବାଲକ ରାକ୍ଷସନୁ ହଟେଇକରି ଗନ୍ଧମାର୍ଦ୍ଦନକେ ସୁରକ୍ଷା ଦେଇଥିଲେ। ଇ ପ୍ରକାର ଗୋଟେ ନେରେଟିଭ୍ ସେ ମିଡ଼ିଆରେ ଫେର୍ ଥରେ ସେଟ୍ କରବାର୍କେ ଚାହୁଁଛନ୍। କିନ୍ତୁ କଥା କାଣା ହେଇଛେ, ଆଜକା ହଉଛେ ସୋସିଆଲ ମିଡ଼ିଆର ଯୁଗ। ସେ ସମୟକେ ସୋସିଆଲ ମିଡ଼ିଆ ନି ଥାଇ, ଇହାଦେ ସୋସିଆଲ ମିଡ଼ିଆ ଅଛି। ଲୋକ ଗୁଗୁଲରେ ସର୍ଚ୍ଚ କରିକରି ସବୁ ଇତିହାସ ବାହାର କରି ପକଉଛନ୍। ସରକାରୀ କାଗଜପତ୍ର ଇହାଦେ ସବୁ ନେଟ୍ରେ ଆଭେଲେବୁଲ୍ ଅଛି। ତ ଆଜିର ଯେନ୍ ପଢ଼ା ପିଲାମାନେ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ଇତିହାସକେ ଲେହେଟେଇକରି ଯେତେବେଲେ ଦେଖୁଛନ୍, ସେତେବେଲକେ ସେନ ସତ୍ ଆର୍ ମିଛ୍ ଜଣା ପଡ଼ିଯାଉଛି। ସେନ ଦେଖିଲେ ଯେ ପ୍ରଦୀପ ଆନ୍ଦୋଳନର ନେତା ନୁହନ୍, ବରଂ ଅଲଗା କିଏ। ଇତାର ବାହାରେ ଆର୍ ଗୋଟେ ଘଟଣା ଘଟଲା। ବାବା ସୋମବେଶ ଗୋଟେ ମିଡ଼ିଆରେ କଣ କଣ ପ୍ରଦୀପଙ୍କର ବିରୋଧରେ କିଛି କମେଣ୍ଟ ବି କରିଦେଇଥିଲେ।
ଆପଣଙ୍କର ଗୋଟେ ଭକ୍ତ ଅଛନ୍, ସାଂସଦ ପ୍ରଦୀପ ପୁରୋହିତ, କୁନା ପୁରୋହିତ।
ସେ ଚୋରି କଲା ଖେଦିଥିଲେ, ଆନ୍ଦୋଳନ ନାଇଁ କରୁଥାଇ। ସେ ବଦମାସ ଖେଦିଥିଲେ, ଡକେତ କାମ କରୁଥିଲା, ଆମର ଦଲାଲଗିରି କରୁଥିଲା। ବଢ଼ିଆର ବିଜୟ ବଢ଼ିଆ ଦଲାଲ ଥିଲା, ହେଲା, କୌଣସି ଆନ୍ଦୋଳନ ନାଇଁ କରୁଥିଲେ ସେ।
ନାଇଁ,
ଆସୁଥିଲା, ଯାଉଥିଲା, କ୍ଷମା ମାଗିଲା, ତାକୁ କ୍ଷମା କରିଦେଲେ।
ତାଙ୍କର ଲୋକ କହୁଛନ୍ ସେ ଏକଲା ସେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଚଲାଉଥିଲେ।
ସେଟା ଲୋକ ବୁଝିବେ କେନ, ସରକାର ବୁଝିବେ, ତା ଇତିହାସ କରୁଛେ ସେ କରବା। ଚୋରି କର ପଚରାବେ ତ ଖେଦିଲେ କିନା ତାକୁ ଚୋରି କରିଥିଲା। ବିଜୟ ବଢ଼ିଆ ଦଲାଲ ଥିଲା, ବିଜୟ ବଢ଼ିଆ ନାଇଁ ଥିଲା କେନ୍, ତାର ଦଲାଲି କରୁଥିଲା, ଗୁଣ୍ଡାଗିରି କରୁଥିଲା। ସେ ବି ଆମର ଲୋକ, ସେ ମାନୁଛେ ଭର ସେ ଯୋଗ ଗଲା। ଅତୀତକୁ ଆମେ ଭୁଲି ଯାଉଛୁ, ଯିଏ ଗଲା ଗଲା, କାହାରି କିଛି ଦୋଷ ନାଇଁ। ଦୈବ ସଂସାରେ ଚାଲିଛେ। ସମସ୍ତେ ମୁଇଁ ମୁଇଁ ବୋଲଛନ୍। ରାବଣ ମୁଇଁ ମୁଇଁ ବୋଇଲା କି ରହିଲା କି? ସମସ୍ତେ ମୁଇଁ ବୋଲଛନ୍ କି ନାଇଁ? ମୁଇଁ ବୋଇଲେ ଭୁଇଁ ପଡ଼ବେ କିଏ।
ଟିକେ ବନେ ନେଗେଟିଭ୍ କମେଣ୍ଟ କରିଥିଲେ। ତ ସେ ସବୁ ମେଣ୍ଟାଲ ଏଙ୍ଗଜାଇଟି ନୁ ଉଭିରବାର ଲାଗି ବି, ତାଙ୍କର ମନକେ ତସଲ୍ଲି ଦେବାର୍ ଲାଗି, ମନକେ ଗୋଟେ ଗୁଡ୍ ଫିଲିଂ, ମାନେ ଫିଲ୍ ଗୁଡ୍ ମାନେ ଆନବାର୍ ଲାଗି କି ସେ ଯେନ୍ ଇହାଦେ ଗୋଟେ ବହୁତ ବଡ଼ ପାଇକମାଲ ଝାରବନ୍ଦ ତାଙ୍କର ନେଟିଭ୍ ପ୍ଲେସ୍ ଯେନ୍ଟା, ନେଟିଭ୍ କନଷ୍ଟିଟ୍ୟୁନ୍ସି ଯେନ୍ଟା, ଆଉ ପାଇକମାଲ ଝାରବନ୍ଦ ପଦମପୁର କନଷ୍ଟିଟ୍ୟୁନ୍ସି ଯେନ୍ଟା ପର୍ଟିକୁଲାରଲି, ସେନ ପ୍ରଦୀପଙ୍କର ବିରୋଧରେ ଗୋଟେ ବଡ଼ ଭାରି ମାନେ ଜନ ଆକ୍ରୋଶ ଭିତିରିଆ ସାରି ଚାଲିଛି। ବହୁତ ନେଗେଟିଭ୍ ହେଇଗଲାନ ମାହୋଲ ସେନ। ଆଉ ସିଏ ସେଟା ଗୋଟେ ମେଣ୍ଟାଲ ଏଙ୍ଗଜାଇଟି ଆସିଥାଇପାରେ ସେନୁ, ଗୋଟେ ମେଣ୍ଟାଲ ମାନେ ଖରାପ ଭାବନା ଯାହାକି ବି ଆସବା। ସେନର ଆପଣ ଜିତିକରି ଆସିଥିବା ନେତା, ସେନ ବିଧାୟକ ରହିସାରିଛନ୍, ସେନୁ ସାଂସଦ ରହୁଛନ୍ ଇହାଦେ। ଆଉ ଆପଣଙ୍କୁ ସେନର ଲୋକ ଯଦି ପସନ୍ଦ ନାଇଁ କରିବେ, ତ ନିହାତି ଯାହାକେ ବି ହଉ, ମାନେ ରାଜନୀତିରେ ଥିବା ଲୋକମାନଙ୍କୁ, ଲୋକ ଯେତେବେଲେ ଆପଣଙ୍କର ବିରୋଧରେ ହେଇଯାଏସନ୍, ତ ଯାହାକେ ବି ହଉ ଖରାପ ଲାଗ୍ବା ହିଁ ଲାଗ୍ବା। ତ ସେ ମେଣ୍ଟାଲ ଏଙ୍ଗଜାଇଟି ହୁଏତ ପ୍ରଦୀପ ପୁରୋହିତଙ୍କର ରହୁଥିବା। ଦୁଇ ନମ୍ବର କଥା ହଉଛେ, ସେ ମେଣ୍ଟାଲ ଏଙ୍ଗଜାଇଟି ନୁ ଉବିରବାର୍ ଲାଗି ଆଉ ନିଜକେ ଗୋଟେ ତସଲ୍ଲି ଦେବାର୍ ଲାଗି, ନିଜକେ ଗୋଟେ ଗୁଡ୍ ଫିଲିଂ ଦେବାର୍ ଲାଗି ସାଂସଦ ପ୍ରଦୀପ ପୁରୋହିତ ନିଜେ ନିଜକେ ଗନ୍ଧମାର୍ଦ୍ଦନ ପୁତ୍ର କେ ସୁପୁତ୍ର ଉପାଧି ଦେଇ ହେଇଛନ୍। କିନ୍ତୁ ମୁଇଁ ଭାବୁଛେଁ ଅଲଗା କେନ୍ସି ଅନୁଷ୍ଠାନ ଯଦି ଦେଇଥିଲେ ତାଙ୍କୁ ଜହ ଭଲ୍ ହେଇଥିତା। ସେ ଗୋଟେ ଜିନିଷ କାଣା କରେ ହେଲେ ନିଜର ଅନୁଷ୍ଠାନ ଦ୍ୱାରା ନିଜକେ ହିଁ ଯେନ୍ ଦେଇ ହେଲେ, ସେଥିରେ ସେଠାନେ ଟିକେ ତାଙ୍କର ଭୁଲ ମାନେ ଆମେ ଧରି ପକାଲୁ ବେଲେ ଆଉ ମିଡ଼ିଆରେ ଯେ ନେରେଟିଭ୍ ସେଟ୍ କରବାର୍କେ ଯାଉଛନ୍, ଇହାଦେ କାଣା ହଉଛେ, ସୋସିଆଲ ମିଡ଼ିଆରେ ଲୋକ ଜାନି ପକାଲେନ ଜିନିଷଟା କାଣା ଏ ବୋଲିକିରି। ମାନେ ଆନ୍ଦୋଳନର ନେତା କିଏ, ଆନ୍ଦୋଳନ କିଏ କରିଥିଲା, ସତ୍ କାଣା ଥିଲା, ମିଛ୍ କାଣା ଥିଲା, କିଏ କାଣା କରୁଛେ, କିଏ କାଣା ନି କରବାର୍, ଇ ପ୍ରକାର ସବୁ ଗୋଟେ ଜିନିଷ ଇହାଦେ ସୋସିଆଲ ମିଡ଼ିଆ ଯୁଗରେ ମାନେ ଏତେ ପବ୍ଲିକ୍ ହେଇଗଲାନ। ପ୍ରାଇଭେଟ୍ ଲାଇଫ୍ ବି ଫେସବୁକ୍, ଇନଷ୍ଟାଗ୍ରାମରେ ଏତେ ପ୍ରାଇଭେଟ୍ ଜିନିଷ ମାନେ ବି ପବ୍ଲିକ୍ ହେଇଗଲାନ ଯେ खुशबू आ नहीं सकती कागज़ के फूलों से, खुशबू आ नहीं सकती कागज़ के फूलों से, हकीकत छुप नहीं सकती बनावट के उसूलों से। ରହୁଛୁଁ, ଜୁହାର।